ଓଡ଼ିଶା ରାଜନୀତିରେ ବାହୁବଳୀ ନେତା କହିଲେ କେବଳ ଜଣଙ୍କ ନାମ ସାମ୍ନାକୁ ଆସେ। ସେ ହେଉଛନ୍ତି ବିଜେପି ନେତା ତଥା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ଆସନ୍ତା 25 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ ଭୋଟ ପଡ଼ିବାକୁ ଯାଉଛି, ଯେଉଁଥିପାଇଁ ନେତାଙ୍କ ଠାରୁ ଜନତା ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଗଲାଣି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡି ନେତାଙ୍କ ସମୀକରଣ ବିଗାଡ଼ିବା ପାଇଁ ବିଜେପି ଏଠାରୁ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରାଇଛି। କିନ୍ତୁ ନିଜର ଗୁଣ୍ଡାଗର୍ଦ୍ଦି ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ପ୍ରଶାନ୍ତ ପ୍ରଥମ ଥର ପାଇଁ ବିଜେପି ଟିକେଟରେ ମଇଦାନକୁ ଓହ୍ଲାଇଛନ୍ତି। ନବୀନ ବାବୁଙ୍କ ନାଁ ନୁହେଁ, ବରଂ ମୋଦିଙ୍କ ନାଁ ନେଇ ପ୍ରଥମ ଥର ପାଇଁ ପ୍ରଚାର କରୁଛନ୍ତି। କିନ୍ତୁ ଖୋର୍ଦ୍ଧା ଗଡ଼ରେ ପ୍ରଶାନ୍ତଙ୍କ ରାସ୍ତାରେ କଣ୍ଟା ସାଜିବେ ଦୁଇ ଦୁଇ ଜଣ ନେତା। ଜଣେ ବିଜେପିର ଅସନ୍ତୁଷ୍ଟ ନେତା କାଳୁ ଖଣ୍ଡାୟତ ହୋଇଥିବା ବେଳେ ଅନ୍ୟ ଜଣେ ବିଜେଡିର ଭେଟରାନ ନେତା ରାଜେନ୍ଦ୍ର ସାହୁ। ଖୋର୍ଦ୍ଧାରୁ ନିର୍ବାଚନ ଲଢ଼ିବା ପାଇଁ କାଳୁ ଅନାଇ ବସିଥିଲେ ଏବଂ ନିଜର ସଂଗଠନକୁ ସୁଦୃଢ଼ କରିବାରେ ଲାଗିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି କାଳୁଙ୍କୁ ଧୋକା ଦେଇ ପ୍ରଶାନ୍ତଙ୍କୁ ଖୋର୍ଦ୍ଧା ଗଡ଼ର ଭାର ଦେଇଥିଲେ। ତେଣୁ ଭିତରେ ଭିତରେ ଖଣ୍ଡାୟତ ବାବୁ ବିଜେପିକୁ ହରାଇବା ପାଇଁ ଶପଥ ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କାଳୁଙ୍କ ସାଥ ଦେଇପାରନ୍ତି ବିଜେଡି ନେତା ରାଜେନ୍ଦ୍ର ସାହୁ। ଉପରେ ନହେଲେ ବି ଭିତରେ ସେ ପ୍ରଶାନ୍ତଙ୍କୁ ହରାଇବା ପାଇଁ କାଳୁଙ୍କ ସାଥ ଦେଇପାରନ୍ତି। ତେବେ ଆସନ୍ତା 25ରେ ନିର୍ବାଚନ ହେବାକୁ ଥିବାବେଳେ ଖୋର୍ଦ୍ଧାବାସୀ କାହା ହାତକୁ ନିଜ ଅଞ୍ଚଳର ଶାସନ ଭାର ଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, Priya news.